ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ ଉମରକୋଟ ଏବଂ ବେହେଡ଼ା ଛକଠାରେ 12 ଘଣ୍ଟିଆ ବନ୍ଦ ପାଳନ। ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଥିବାବେଳେ ବନ୍ଦର ପ୍ରଭାବ ନେଇ ଉମରକୋଟ ଏବଂ ବେହେଡ଼ାଠାରେ ଦେଖିବାକୁ ମିଳିଛି। ଉମରକୋଟର ରାଇଘର ମୁଖ୍ୟ ରାସ୍ତା ବେହେଡ଼ା ଛକଠାରେ ଛାତ୍ର ସଂଘ ଏବଂ ପୂର୍ବତନ ସରପଞ୍ଚ ସଂଘ ଓ କ୍ରିୟା ଅନୁଷ୍ଠାନ ତରଫରୁ ବିଭିନ୍ନ ଜନପ୍ରତିନିଧିମାନେ ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ କରି ଅନଶନରେ ବସିଛନ୍ତି। ପ୍ରକାଶ ଥାଉକି ମଠ 1117ଟି ଶିକ୍ଷକର ନିଯୁକ୍ତି ଏଗ୍ରିମେଣ୍ଟ ପ୍ରକ୍ରିୟା ଚାଲୁ ରହିଥିଲା। ଏଥିରେ ବାହାର ରାଜ୍ୟର ଶହ ଶହ ପିଲାମାନେ ଆସି ସାମିଲ ହୋଇଥିଲେ। ଏହା ଜାଣି ଅବିଭକ୍ତ କୋରାପୁଟ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରି ଅନ୍ୟ ବାହାର ଜିଲ୍ଲାର ଯୁବକ ଯୁବତୀର ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନକୁ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାବାସୀ ରାଜରାସ୍ତାକୁ ଓହ୍ଲାଇବେ, ଫଳରେ ଏହାର ଉଗ୍ର ରୂପ ନେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ବି ନ୍ୟୁଜ୍।